ଚାହୁଁ ଚାହୁଁ ଘଣ୍ଟା କେଇଟାରେ ଘଟିଗଲା ଅଘଟଣ। ଶହ ଶହ ଲୋକଙ୍କ ଜୀବନ ନେଇଗଲା ଲୌହବାହୀ ଟ୍ରେନ୍। ଗତକାଲି 2 ତାରିଖ ସକାଳ ସମୟରେ କଟକରୁ ବାହାରିଥିବା ବାଲେଶ୍ୱର ଆଡ଼କୁ ଅତ୍ୟନ୍ତ ତୀବ୍ର ବେଗରେ ମାଡ଼ି ଚାଲିଥିଲା ଲୌହବାହୀ ଟ୍ରେନ୍। ଟ୍ରେନ୍ର ବେଗ ଘଣ୍ଟା ପ୍ରତି 170 କିଲୋମିଟର ଅତି କମ୍ କରୁଥିବା ବେଳେ ହଠାତ୍ ଟ୍ରେନ୍ ପାଖରେ ଟିକେ ଦୂରତାରେ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ସବୁଆଡ଼ୁ ରକ୍ତର ଦୃଶ୍ୟ ଖେଳିଗଲା। ହଠାତ୍ ଜୋରରେ ଧକ୍କା ଦେଲା କରମଣ୍ଡଳ ଏକ୍ସପ୍ରେସ୍ କୋଇଲା ଗାଡ଼ି ସହ ଆଉ ଗୋଟିଏ ଲୌହବାହିନୀ ଟ୍ରେନ୍। ଦେଖୁ ଦେଖୁ ଆଖି ପିଚୁଳାକେ ଘଟିଗଲା କୋଟି କୋଟି ଲୋକଙ୍କ ଜୀବନ। 275 ଜଣଙ୍କ ଜୀବନ ନେଇଯାଇଛି ଚାଲନ୍ତା ଟ୍ରେନ୍। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚଟି ସଚିବ ପାଣ୍ଡିଆନଙ୍କ ସହିତ ସମସ୍ତ ଦୁର୍ଘଟଣା ଯାତ୍ରୀଙ୍କୁ ମେଡିକାଲର ଭର୍ତ୍ତି କରି ଫଳରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏଭଳି ଏକ ଭୟଙ୍କର ପ୍ରଚଣ୍ଡ ଘଟଣା ସମସ୍ତଙ୍କ ଓଡ଼ିଶାବାସୀମାନଙ୍କ ମନରେ ଭୟ ଖେଳିଯାଇଛି। ସତରେ ପ୍ରକୃତର ନିୟମ ବିଧିର ବିଧାନ କେତେବେଳେ କେଉଁ ପୁରକୁ ନେଇଯିବ ଯେ। ବାଲେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।